ସାମ୍ପ୍ରତିକ ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରିସାରିଛି। ଆମ ଦେଶ ଆଉ ରାଜ୍ୟ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏଣୁ ଦେଶରେ ଅନଲକ୍ 2 ଆରମ୍ଭ ହୋଇଯାଇଛି ଏବଂ ଆମ ରାଜ୍ୟରେ ପ୍ରତି ଶନିବାର ଓ ରବିବାର ସଟ୍‌ଡ଼ାଉନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଚଳିତ ଥର ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍‌ଡ଼ାଉନ୍ ଲାଗୁ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ପୋଲିସ ଗତକାଲି ନିୟମ ଭାଙ୍ଗୁଥିବା 60 ଜଣଙ୍କୁ ଅଟକ ରଖିବା ସହିତ ଚାଲାଣ ମଧ୍ୟ କାଟିଛି। ତେବେ କେବଳ ଡାକ୍ତରୀ ସେବା ଛାଡ଼ିଦେଲେ ଅନ୍ୟ ଲୋକଙ୍କୁ ଘରକୁ ଫେରାଇ ଦିଆଯାଇଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ସକାଳ ପାଖରୁ ସହରର ପ୍ରମୁଖ ଛକଗୁଡ଼ିକ ବ୍ୟାପକ ପୋଲିସ ମୁତୟନ କରାଯାଇଛି ବୋଲି ମୟୁରଭଞ୍ଜ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଦାମ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଏ ମାସ ପାଇଁ ଏଇଟା ଦ୍ୱିତୀୟ ଥର ସଟ୍‌ଡ଼ାଉନ୍ କରାଯାଉଛି ଆମର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟକି। ସେଥିପାଇଁ କଲେକ୍ଟରଙ୍କର ମଧ୍ୟ ଅର୍ଡ଼ର ଅଛି। ଆଉ ଆମର ମୟୂରଭଞ୍ଜର ଏସ୍ପି ସାହେବ, ଆମର ବାଲେଶ୍ୱର ରେଞ୍ଜର ଆଇଜି ସାହେବଙ୍କ ନିର୍ଦ୍ଦେଶ ମତେ ଏବଂ ଆରେଞ୍ଜମେଣ୍ଟ ମତେ ଆମର ଟୋଟାଲ ବାରିପଦା ଟାଉନ୍ ଏବଂ ଆମର ଯେତେ ପେରିଫେରି ଅଛି, ଅନ୍ୟାନ୍ୟ ସବୁ ସମସ୍ତ ସବ୍ ଡିଭିଜନ ପେରିଫେରି ଏରିଆରେ ପୁରା ସମ୍ପୂର୍ଣ୍ଣ ଭାବରେ ସଟ୍‌ଡ଼ାଉନ୍ ପାଳନ କରାଯାଇଛି। ଏବଂ ଲୋକମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ଆଗରୁ ସତର୍କ କରିଦିଆହେଇଥିଲା। ଲୋକଙ୍କର ବହୁତ ମଧ୍ୟ କୋଅପରେସନ୍ ମିଳୁଛି। ଯେଉଁ ଲୋକମାନେ ଏଇ ସଟ୍‌ଡାଉନ୍କୁ ଭାୟୋଲେଟ୍ କରିକି ବାହାରେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ସେଥିପାଇଁ ପାଖାପାଖି ଗତକାଲି ଆଜି ହେଇକି 60 ଲୋକଙ୍କୁ ମଧ୍ୟ ଡିଟେନ୍ କରାହେଇକି ତାଙ୍କଠୁ ଫାଇନ୍ ଆଦାୟ ହେଇଛି। ଏବଂ ଯେଉଁମାନେ ଜେନୁଇନ୍ କାମରେ, ମେଡ଼ିକାଲ କାମ ବା ଅନ୍ୟାନ୍ୟ କୌଣସି ଜରୁରୀ କାମରେ ଘରୁ ବାହାରୁଛନ୍ତି, ତାଙ୍କୁ ମଧ୍ୟ ପ୍ରପର୍ ଭେରିଫିକେସନ୍ ପରେ ପୋଲିସ ତରଫ ବା ପ୍ରଶାସନ ତରଫରୁ ଛାଡ଼ି ଦିଆଯାଉଛି ତାଙ୍କ କାମ ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା କାଲି ମଧ୍ୟ ଠିକ୍ ଭାବରେ ସଟ୍‌ଡ଼ାଉନ୍ ପାଳନ ହେଇଥିଲା। ଜନସାଧାରଣଙ୍କର, ଜନପ୍ରତିନିଧି ଏବଂ ତା ସହିତ ଆମର ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ 100% ସପୋର୍ଟ ମିଳୁଛି ବୋଲି ମୁଁ ଯାହା ଅନୁଭବ କରୁଛି। ଏବଂ ଆଜି ମଧ୍ୟ କାଲି ଭଳି ସଟ୍‌ଡ଼ାଉନ୍ ଠିକ୍ ଭାବରେ ପାଳନ ହେବ।
ମୟୂରଭଞ୍ଜରୁ ସାଗର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।